କାମାକ୍ଷାନଗର ନିର୍ବାଚନ ବରୁଆ କ ମଣ୍ଡଳ ଅଧୀନ ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି ନୂତନ କର୍ମୀଙ୍କୁ ଦଳରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରାସବିହାରୀ ବେହେରା, ମଣ୍ଡଳ ସଭାପତି ରଶ୍ମିରଞ୍ଜନ ଦାସ, ପୂର୍ବତନ ମଣ୍ଡଳ ସଭାପତି ବିଜୟ ମଲ୍ଲିକ, ଜିଲ୍ଲା ଉପସଭାପତି ସଞ୍ଜୟ ରାଉତ, ଜିଲ୍ଲା ସମ୍ପାଦିକା ରେଣୁକା ରାଉତ ଉପସ୍ଥିତ ଥିଲେ। ସେହିପରି ବିରିବିଲି ସରପଞ୍ଚ ଶ୍ରୀମତୀ ସସ୍ମିତା ସାହୁ, ଭୈରପୁର ସରପଞ୍ଚ ଆରତୀ ରାଉତ, ବରୁଆ ସରପଞ୍ଚ ସଞ୍ଜୟ ସେଠୀଙ୍କ ସମେତ ବରୁଆ କ ମଣ୍ଡଳର ସମସ୍ତ ପଞ୍ଚାୟତ ପ୍ରମୁଖ ଓ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଯୋଗଦାନ କାର୍ଯ୍ୟକ୍ରମରେ 500ରୁ ଅଧିକ ବିଜେପି କର୍ମୀ ଓ ସମର୍ଥକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଓ ଦେଶପ୍ରେମର ଭାବନାରେ ଅନୁପ୍ରାଣିତ ହୋଇ ଆଜି ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ସମସ୍ତ ନୂତନ କର୍ମକର୍ତ୍ତା ଦଳୀୟ ଟୋପି ଓ ଉତ୍ତରୀୟ ପରିଧାନ କରାଇ ସ୍ୱାଗତ କରାଯାଇଥିଲା। ନେତୃତ୍ୱମାନେ କହିଥିଲେ ଯେ ପଞ୍ଚାୟତର ସାର୍ବିକ ଉନ୍ନତି ପାଇଁ ସମସ୍ତ କର୍ମୀ ଏକତ୍ରିତ ହୋଇ କାର୍ଯ୍ୟ କଲେ ଆଗାମୀ ଦିନରେ ପଞ୍ଚାୟତ ସହ ରାଜ୍ୟର ପ୍ରମୁଖ ବିକାଶ ସମ୍ଭବ ହେବ। ଏହି ଅବସରରେ ଜିଲ୍ଲା ସଭାପତି ମଧ୍ୟ କହିଥିଲେ ଯେ ଗ୍ରାମର ଉନ୍ନତି ହେଲେ ଦେଶର ଉନ୍ନତି ସମ୍ଭବ। ସେଥିପାଇଁ ବିଜେପି ସଂଗଠନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ସମସ୍ତ କର୍ମୀଙ୍କୁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଷ୍ଟେଟ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ।